କ'ଣ ପ୍ରତି 15 ଦିନରେ ତୁମ ଦେହ ଖରାପ ହେଉଛି? ବାର ବାର ଜ୍ୱର, ଥଣ୍ଡା, କାଶ ଏମିତି ଲାଗି ରହୁଛି? ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବ, କିଛି ନା କିଛି ଇନଫର୍ମେସନ୍ ପାଇବ ଯାହା ତୁମକୁ ହେଲ୍ପ କରିବ। ଇମ୍ୟୁନିଟି ବୋଲି ଗୋଟେ ୱାର୍ଡ଼ ତ ଶୁଣିଥିବ। ହଁ, ଇଏ ଆମ ବଡ଼ିର ପ୍ରୋଟେକ୍ଟିଭ୍ ସିଷ୍ଟମ୍। ଇଏ ଫାଇଟ୍ କରେ ବ୍ୟାକ୍ଟେରିଆ ଆଉ ଇନଫେକ୍ସନ୍ ସହ ଆଉ ପ୍ରୋଟେକ୍ଟ କରେ ଆମ ବଡ଼ିକୁ। ଆମ ଏନଭାୟରମେଣ୍ଟରେ ସବୁଆଡ଼େ ବ୍ୟାକ୍ଟେରିଆ ଆଉ ଇନଫେକ୍ସନ୍ ଥାଏ। କିଏ କେତେବେଳେ କାଶୁଛି, କିଏ ଛିଙ୍କୁଛି, ଯେଉଁ ବ୍ୟାକ୍ଟେରିଆ ଆସେ, ଆମ ବଡ଼ିର ପ୍ରୋଟେକ୍ଟିଭ୍ ସିଷ୍ଟମ୍ ମାନେ ଇମ୍ୟୁନିଟି ତାକୁ ପ୍ରୋଟେକ୍ଟ କରେ, ଯାହା ଆମକୁ ଜଣାଯାଏନି, ଫାଇଟ୍ କରେ ସେ ବ୍ୟାକ୍ଟେରିଆ ସହ। କିନ୍ତୁ ଆମକୁ ଜ୍ୱର ଥଣ୍ଡା କେତେବେଳେ ହୁଏ ନା ଯେତେବେଳେ ସେ ବ୍ୟାକ୍ଟେରିଆ ଆଉ ଇନଫେକ୍ସନ୍ ମାନେ ଓଭରକମ୍ କରିଯାଆନ୍ତି ଆମ ଇମ୍ୟୁନିଟି ସିଷ୍ଟମ୍। ଆଉ ଏ କେମିତି ହୁଏ ନା ଆମ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ଥିବା ଯୋଗୁଁ। ଆଉ ଇମ୍ୟୁନିଟି ସିଷ୍ଟମ୍ କାହିଁ ଡାଉନ୍ ହୁଏ, ତାର କିଛି ପଏଣ୍ଟକୁ ଜାଣିବା ଆଉ ତା ସଲ୍ୟୁସନ୍ ବି କଥା ହେବା। ଫାର୍ଷ୍ଟ ପଏଣ୍ଟରେ ଆସିବ ନ୍ୟୁଟ୍ରିସନ୍ ଡେଫିସିଏନ୍ସି। ମୁଁ ଯେମିତି କହିଲି କି ଇମ୍ୟୁନିଟି ସିଷ୍ଟମ୍ ଆଉ ପ୍ରୋଟେକ୍ଟିଭ୍ ସିଷ୍ଟମ୍, ସିଏ ଆମକୁ ପ୍ରୋଟେକ୍ଟ କରିବ ବ୍ୟାକ୍ଟେରିଆ ଆଉ ଇନଫେକ୍ସନ୍ ସହ, ଆଉ ଫାଇଟ୍ କରିବ। ଇଏ ଫାଇଟ୍ କେତେବେଳେ କରିବ ନା ଯେତେବେଳେ ଇଏ ଷ୍ଟ୍ରଙ୍ଗ ରହିବ। ଆଉ ଷ୍ଟ୍ରଙ୍ଗ କେମିତି ରହିବ? ତାକୁ ଯାହା ନିଡ୍ ରୁହେ ତାକୁ ଆମେ ଦେଲେ। ତାର ନିଡ୍ କ'ଣ? ପ୍ରପର୍ ନ୍ୟୁଟ୍ରିସନ୍, ଯେମିତିକି protein, fat, carbs, vitamin, minerals, ସବୁଠୁ ଇମ୍ପୋର୍ଟାଣ୍ଟ ୱାଟର। ଏସବୁ ଜିନିଷ ଆମେ ଯେତେବେଳେ ଦେବା, ସେ ଷ୍ଟ୍ରଙ୍ଗ ହେବେ ଆଉ ବାହାର ଯେଉଁ ବ୍ୟାକ୍ଟେରିଆ ଓ ଇନଫେକ୍ସନ୍ ଆସିବ ତା ସହିତ ଲଢ଼ିବେ। ଆଉ ଏ ଯେତେ ଷ୍ଟ୍ରଙ୍ଗ ରହିବେ, ବ୍ୟାକ୍ଟେରିଆ ଓ ଇନଫେକ୍ସନ୍ ସହ ଲଢ଼ିବେ, ଆମେ ବାର ବାର ଜ୍ୱର, ଥଣ୍ଡା, କାଶ ଆଉ କିଛି ରୋଗରେ ପଡ଼ିବା। ସେକେଣ୍ଡରେ କ'ଣ ଆସିବ ନା bad lifestyle, chronic stress, improper sleep, obesity, smoking, alcohol consumption, no exercise, physical activity। ଏସବୁ ଜିନିଷ କ'ଣ କରିବେ ନା ଆମ ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିବେ, ଯାହାଦ୍ୱାରା କି ନା ଏ ସହିତ ରୋଗ ନା ବ୍ୟାକ୍ଟେରିଆ ସହିତ ଲଢ଼ିପାରିବେ। ଆମେ ବାର ବାର ଥଣ୍ଡା ଆଉ ଜ୍ୱରରେ ପଡ଼ିବା। ତୁମେ ଯଦି ଭଲସେ ବି ଦେଖିବ, ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ପୁରା ଖରାପ ଅଛି, ଫ୍ୟାଟ୍ ପରସେଣ୍ଟେଜ୍ ଅଧିକା ଅଛି, ବହୁତ ଓଭରୱେଟ୍ ଅଛନ୍ତି, ଷ୍ଟ୍ରେସ୍, ନା ପ୍ରପର୍ ସ୍ଲିପ୍ ଅଛି, ନା ପ୍ରପର୍ ନ୍ୟୁଟ୍ରିସନ୍, ନା ଏକ୍ସରସାଇଜ୍ କରୁଛନ୍ତି, ନା ଫିଜିକାଲି ବି ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ଦେହ ବାର ବାର ଖରାପ ହେଉଥିବ। କିନ୍ତୁ ଯେଉଁମାନେ ଫିଜିକାଲି ଆକ୍ଟିଭ୍ ଅଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ପ୍ରପର୍ ନ୍ୟୁଟ୍ରିସନ୍ ଦେଉଛନ୍ତି, ସ୍ଲିପ୍ ଅଛି, ଭଲ ହାଇଡ୍ରେସନ୍ ଅଛି, ସେମାନଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି। ସେମାନେ ବହୁତ ରେୟାର ତାଙ୍କ ଦେହ ଖରାପ ହେଉଥିବ, କାହିଁକି ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଲା। ତ ତୁମ ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିବା ପାଇଁ ତୁମେ ଏସବୁ ଜିନିଷ ଉପରେ କାମ କର। ନିଜ ଲାଇଫଷ୍ଟାଇଲକୁ ସୁଧାର, ଟିକେ ଏକ୍ସରସାଇଜ୍ କର, ପ୍ରପର୍ ନ୍ୟୁଟ୍ରିସନ୍ ଦିଅ, ଟାଇମ୍ ଟୁ ଟାଇମ୍ ଶୁଅ, ଏସବୁ ଜିନିଷ ଉପରେ ଧ୍ୟାନ ଦିଅ। ଏଇ ଛୋଟ ଛୋଟ ଜିନିଷ କରିକି ଦେଖ, ଦେଖିବ ତୁମ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ତୁମେ ଆଗ ଅପେକ୍ଷା ମାର୍କ କରିବ, ତୁମେ ବହୁତ କମ୍ ଜ୍ୱର ଥଣ୍ଡାରେ ପଡ଼ିବ।